ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ରତାଖଣ୍ଡି ଅଙ୍ଗନବାଡ଼ି କେନ୍ଦ୍ରକୁ ଅଭିଭାବକମାନେ ତାଲା ପକାଇ ଦେଇଛନ୍ତି। ସୂଚନା ଅନୁଯାୟୀ, ଏହି ଅଙ୍ଗନବାଡ଼ିରେ କାର୍ଯ୍ୟରତ ଥିବା କର୍ମୀ ହେମଲତା ସାହୁ ପିଲାମାନଙ୍କୁ ଖାଇବାକୁ ଦେଉନଥିବା ଅଭିଯୋଗ ହୋଇଛି। ସମସ୍ୟାର ସମାଧାନ ନିମନ୍ତେ ବିଭାଗୀୟ କର୍ତ୍ତୃପକ୍ଷ ଓ ଜିଲ୍ଲା ପ୍ରଶାସନ ଏଥିପ୍ରତି ଧ୍ୟାନ ଦେବା ପାଇଁ ଅଭିଭାବକମାନେ ଦାବି କରିଛନ୍ତି। ଖୋର୍ଦ୍ଧା ଜିଲ୍ଲା ବାଣପୁରରେ ଜାଗ ଓଡ଼ିଶା ଜାଗ ଦୁର୍ନୀତି ନିବାରଣ ସଂଗଠନ ଅନୁଷ୍ଠିତ ହୋଇଯାଇଛି। ଆନୁଷ୍ଠାନିକ ନୂତନ ସଭ୍ୟ ସଂଗ୍ରହ କରିବା ସହ ଦୁର୍ନୀତି ନିବାରଣ ସମ୍ପର୍କକୁ ନେଇ ଆଲୋଚନା ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସତ୍ୟବାଦୀ ବଳିୟାର ସିଂ, ଜାଗ ଓଡ଼ିଶା ଜାଗର ସଭାପତି ନାରାୟଣ ମହାନ୍ତି, ଉପସଭାପତି ପ୍ରଭାତ ମିଶ୍ର ପ୍ରମୁଖ ଉପସ୍ଥିତ ଥିଲେ। ପାରାଦୀପ ସିୱେଜ ସିପିଂ କମ୍ପାନୀ କାର୍ଯ୍ୟାଳୟ ଆଗରେ ବକେୟା ପାଉଣା ଦାବି ନେଇ ଡମ୍ପର ମାଲିକ ସଂଘ ଧାରଣା ଦେଇଛନ୍ତି। ସୂଚନା ଅନୁଯାୟୀ, 4 କୋଟି ବକେୟା ପାଉଣା କମ୍ପାନୀ ଉପରେ ପଡ଼ି ରହିଥିବା ବେଳେ ଡମ୍ପର ସଂଘକୁ ନ ଦେଇ ହଇରାଣ କରୁଥିବା ଅଭିଯୋଗ ହୋଇଛି। ସିୱେ କମ୍ପାନୀ ସଂଘ ସହ ଆଲୋଚନା କରି 15 ଦିନ ମଧ୍ୟରେ ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ସଂଘ ଧାରଣାରୁ ଓହରିଥିଲା।
No, there are some backlog. Now it has been agreed, and today also, yesterday we cleared some money. Today also we have cleared, and it will be continuous process when we have agreed a timeline to settle their dues as per the demand, and that will be settled by 21st of next month.
Nuapada ଜିଲ୍ଲା ବୋଡେନ ବ୍ଲକ ବାବେବୀର ଗ୍ରାମ ପଞ୍ଚାୟତରେ ଖାଦ୍ୟ ସୁରକ୍ଷା ଆଇନ ଅନ୍ତର୍ଗତ ଚାରିଟି ଯୋଜନାକୁ ନେଇ ସାମାଜିକ ସମୀକ୍ଷା ଗ୍ରାମସଭା ଅନୁଷ୍ଠିତ ହୋଇଯାଇଛି। ସରପଞ୍ଚ ହେରମ୍ବ ମାଝୀ ସଭାପତିତ୍ୱ କରିଥିଲେ। ସ୍ପ୍ରେଡ୍ ତରଫରୁ ବାବିବୀର ଗ୍ରାମ ପଞ୍ଚାୟତର ଚାରିଟି ରାଜସ୍ୱ ଗ୍ରାମରେ ଚାରିଟି ଯୋଜନା ଉପରେ କରିଥିବା ସର୍ଭେ, ପଲ୍ଲୀସଭା, ମୁଦା କେନ୍ଦ୍ରୀୟ ଆଲୋଚନା କରାଯାଇଥିଲା। ଦେବେନ୍ଦ୍ର ଭିତିରିଆ ଆଇସିଡିଏସ୍ ଓ ମମତା ଯୋଜନାର ତଥ୍ୟ ଉପସ୍ଥାପନ କରିଥିଲେ।